ଇସ୍ରାଏଲ ଏବଂ ଗାଜାପଟିର ମାମଲା ଏବେ ଏକ ଭିନ୍ନ ମୋଡ଼ରେ ପହଞ୍ଚି ଯାଇଛି। ଭିନ୍ନ ମୋଡ଼ରେ ଏଇଥିପାଇଁ ପହଞ୍ଚି ଯାଇଛି କି ବାଇଡେନ ଏପଟେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର କହିବା ସତ୍ତ୍ୱେ ମଧ୍ୟ ଇସ୍ରାଏଲ ଗାଜାପଟିରେ ଆକ୍ରମଣ ଜାରି ରଖିଛି। ଶାନ୍ତି ପ୍ରସ୍ତାବ ପାଇଁ ବିଭିନ୍ନ ପ୍ରକାରର ଅନ୍ତରାଷ୍ଟ୍ରୀୟ ଚାପ ଆଗରେ ଏପର୍ଯ୍ୟନ୍ତ ଇସ୍ରାଏଲ ମୁଣ୍ଡ ନୋଇନାହିଁ ବା ସେଭଳି କୌଣସି ସମ୍ଭାବନା ମଧ୍ୟ ଦେଖାଉନାହିଁ। ରୁଷ ଇସ୍ରାଏଲକୁ ଏକ ଧମକପୂର୍ଣ୍ଣ ବାର୍ତ୍ତା ପ୍ରେରଣ କରିଥିଲା। ଗାଜାପଟ୍ଟିରେ ଥିବା ସାଧାରଣ ଲୋକଙ୍କର ମୃତ୍ୟୁ ଘଟି ଚାଲିଛି ଏବଂ ଏ ଦିଗରେ ଯଦି ଇସ୍ରାଏଲ କୌଣସି ପଦକ୍ଷେପ ନ ନିଏ, ପଦକ୍ଷେପ ସ୍ୱରୂପ ସିଜ୍ ଫାୟାର ନ କରେ, ତାହେଲେ ରୁଷ ଆକ୍ରମଣ କରିବ। ରୁଷର ଏହି ଧମକ ଇସ୍ରାଏଲ ପ୍ରତି ଦ୍ୱିତୀୟ ବାର। ନିକଟ ଅତୀତରେ ସିରିଆ ପାଇଁ ଇସ୍ରାଏଲ ଏବଂ ରୁଷର ସମ୍ପର୍କ କ୍ରମଶଃ ଖରାପ ହେଉଥିବାର ଅନୁମାନ କରାଯାଉଛି। ଏହା ପଛରେ ଯେଉଁ କାରଣଟି ରହିଛି, ଏହି କାରଣଟି ହେଲା ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଚ୍ଛନ୍ନ ସହଯୋଗ ରହିଛି ଇସ୍ରାଏଲ ପ୍ରତି। ଏପରିକି ଏବେ 735 ମିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଇସ୍ରାଏଲ ଆମେରିକାଠାରୁ ଆଣିବା ପାଇଁ ଡିଲ୍ ମଧ୍ୟ କରିସାରିଛି। ଏ ଦିଗରେ ରୁଷ ଏବେ ଇସ୍ରାଏଲକୁ ଏକ ଚକମା ଦେବା ପାଇଁ ଯେଉଁ ଚେତାବନୀ ଜାରି କରିଥିଲା କି ଯଦି ଇସ୍ରାଏଲ ତ୍ୱରିତ ଗତିରେ ସିଜ୍ ଫାୟାର ଘୋଷଣା ନ କରେ ବା ଲଗାତାର ଏଭଳି ବମ୍ ବର୍ଷା କରିଚାଲେ, ତାହେଲେ ବାଧ୍ୟ ହୋଇ ଇସ୍ରାଏଲ ସହ ଯୁଦ୍ଧ କରିବ ରୁଷ। ତେବେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏଥିପୂର୍ବରୁ ଏକ ବୟାନରେ କହିଛନ୍ତି କି 2018 ମସିହାରେ ମଧ୍ୟ ଏଭଳି ଏକ ଧମକ ଦେଇଥିଲା ରୁଷ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଏହି ମାମଲା ଟଳି ଯାଇଥିଲା। ଏପରିକି ଇସ୍ରାଏଲ ରଷିଆକୁ କହିଥିଲା କି ସିରିଆ କ୍ଷେତ୍ରରେ ସମ୍ଭବତଃ ଏକ ଗମ୍ଭୀର ଆଚରଣକୁ ସ୍ଥାନ ଦେବ ଇସ୍ରାଏଲ ଏବଂ ଯେଉଁ ଆତଙ୍କବାଦୀ ଗୋଷ୍ଠୀ ଇସ୍ରାଏଲ ପ୍ରତି ବିପଦ ସୃଷ୍ଟି କରିବେ, ସେମାନଙ୍କୁ ଦେଖି ରଖି ଜବାବ ଦେବ ଇସ୍ରାଏଲ। ଏପରିକି ସିରିଆରେ ଥିବା ରଷିଆର ନାଭାଲ ବେସ୍, ମିଲିଟାରୀ ବେସ୍ ଏବଂ ସୈନ୍ୟମାନଙ୍କର କୌଣସି କ୍ଷତି ହେବାକୁ ଦେବ ନାହିଁ ଇସ୍ରାଏଲ। ସେତେବେଳେ ଏହି ବିପଦଟି ଟଳି ଯାଇଥିଲା। ଏହା ଦ୍ୱିତୀୟ ବାର, କାରଣ ଏବେ ନା କେବଳ ଗାଜାପଟିରୁ ହାମାସ ତରଫରୁ ରକେଟ ମାଡ଼ ହେଉଛି, ବରଂ ଇସ୍ରାଏଲକୁ ଲେବାନନ ତରଫରୁ ମଧ୍ୟ ରକେଟ ମାଡ଼ ହେଉଛି ଏବଂ ସିରିଆର ଏକ ଗୋଷ୍ଠୀ ଆସି ମଧ୍ୟ ଇସ୍ରାଏଲକୁ ଆକ୍ରମଣ କରିବାର ସମ୍ଭାବନା ଦେଖାଦେଇଛି। ଏହି ହିସାବରେ ଗାଜାପଟି, ଲେବାନନ, ସିରିଆ ଏବେ ହଟ୍ ତାଲିକାରେ ରହିଛନ୍ତି ଇସ୍ରାଏଲର। ତେଣୁ ସମସ୍ତ ଆତଙ୍କବାଦକୁ ମୂଳପୋଛ କରିଦେବା ପାଇଁ ଲଗାତାର ଏୟାର ଷ୍ଟ୍ରାଇକ୍ ଜାରି ରଖିଛି ଇସ୍ରାଏଲ। ଏଥିରେ ଯେଉଁ ଟନେଲ କଥା ପଡ଼ିଥିଲା ହମାସ ମାନଙ୍କର, ଏମାନେ ରକେଟ ଇସ୍ରାଏଲ ଉପରେ ମାଡ଼ କରି ଟନେଲକୁ ଚାଲି ଯାଉଥିବା ବେଳେ ଇସ୍ରାଏଲ ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି, ଏଥିରେ ଅନେକ ଗୁଡ଼ିଏ ଗାଜାପଟିର ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ଅନେକ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲେଣି। ଏହି ଅଞ୍ଚଳର ଲୋକମାନେ ଏହା ମଧ୍ୟ କହୁଥିବାର ପ୍ରକାଶ ଯେ ମହାମାରୀକୁ ସମ୍ଭାଳି ହେବ, କିନ୍ତୁ ଲଗାତାର ଯେମିତି ଇସ୍ରାଏଲ ବୋମ୍ ବର୍ଷା କରିଚାଲିଛି, ଏହାକୁ ସମ୍ଭାଳିବା କଷ୍ଟ। ଏଥିରେ ଥିବା ଲୋକମାନଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ତ୍ୱରିତ ଗତିରେ ଏହାର ସମାଧାନ ନହେଲେ ଗାଜାପଟିରେ କେବଳ କବର ଛଡ଼ା ଆଉ କିଛି ନଥିବ। ତେବେ ରଷିଆ ଏଭଳି ଧମକ ଇସ୍ରାଏଲକୁ ଦେବା ପଛରେ ଯେଉଁ କାରଣଟି ସିରିଆ ତ ରହିଛି। ଏପଟରେ ନେତାନ୍ୟାହୁ କିନ୍ତୁ କିଛି ସ୍ପଷ୍ଟ ବୟାନ ଦେଇନଥିଲେ ମଧ୍ୟ ତାଙ୍କର କଥାବାର୍ତ୍ତାରେ ଏହା ସୂଚେଇଛନ୍ତି କି ନିଜର ସୁରକ୍ଷା ପାଇଁ ଇସ୍ରାଏଲ ଯାହା ସହ ମଧ୍ୟ ଲଢ଼ିପାରିବ। ନିଜର ସୁରକ୍ଷା ପାଇଁ ଗାଜାପଟିକୁ ସମ୍ପୂର୍ଣ୍ଣ ବିଲୁପ୍ତ କରିଦେବାର ମଧ୍ୟ ଇସ୍ରାଏଲ ଏବେ ଚିନ୍ତା କରିଛି। ଯେତେବେଳେ ପର୍ଯ୍ୟନ୍ତ ହମାସ ଏଠାରୁ ବିତାଡ଼ିତ ନ ହୋଇଛି, ଯେତେବେଳେ ପର୍ଯ୍ୟନ୍ତ ନେତାନ୍ୟାହୁ ନିଜେ ସନ୍ତୁଷ୍ଟ ନ ହୋଇଛନ୍ତି କି ଗାଜାପଟ୍ଟି ଏବେ ଇସ୍ରାଏଲ ପାଇଁ ଆଉ ବିପଦ ନୁହଁ, ସେତେବେଳେ ପର୍ଯ୍ୟନ୍ତ ଗାଜାପଟ୍ଟି ଉପରେ ଆକ୍ରମଣ ଜାରି ରହିବ। ଏଥିପାଇଁ ଯଦି ଅନ୍ୟ କୌଣସି ଦେଶ ମୁଣ୍ଡ ପୁରାଉଛି, ତାହେଲେ ଇସ୍ରାଏଲ ସହ ସେ ମଧ୍ୟ ସମ୍ପର୍କ ଖରାପ କରିବ ଏବଂ ପରିଣାମ ଯାହା ହେବ ତାକୁ ଇସ୍ରାଏଲ ସମ୍ଭାଳି ନେବ। ଏଭଳି ଏକ ସ୍ଥିତିରେ ରୁଷ ଏହାର ପରବର୍ତ୍ତୀ ଜବାବ କ'ଣ ଦେବ, ଏକଥା ତ ଆସିନାହିଁ, କିନ୍ତୁ ଏକଥା ସ୍ପଷ୍ଟ ହୋଇଚାଲିଛି କି ଜାତିସଂଘର ସୁରକ୍ଷା ପରିଷଦ ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଶାନ୍ତି ପ୍ରସ୍ତାବ ଆଗତ କରିଥିଲେ ମଧ୍ୟ ନେତାନ୍ୟାହୁ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା କୁହାଯାଉ ଇସ୍ରାଏଲ ଏବେ କୌଣସି ଦେଶର କଥା, କୌଣସି ବୈଠକର କଥା ବା କୌଣସି ଶକ୍ତିଶାଳୀ ବିକଶିତ ଦେଶର କଥାକୁ ଶୁଣିବାକୁ ନାରାଜ। ଏ ଦିଗରେ ଆଗକୁ ଚାଲି ଏହି ଯୁଦ୍ଧର ପରିଣତି କ'ଣ ହେବ, ସେ କଥା ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଆମେରିକାର ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ଏବଂ ରଷିଆକୁ ଜବାବ ଦେବା, ଏ ଦୁଇଟି ଏକ ଭିନ୍ନ ସ୍ତରକୁ, ଭିନ୍ନ ସମୀକରଣକୁ ବୁଝାଉଛି। ଗାଜାପଟ୍ଟିରେ ଏବେ ଯେଉଁଭଳି ଭାବରେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି, ଆଗାମୀ ଦିନରେ ଯଦି ଏହା ତ୍ୱରିତ ଗତିରେ ବନ୍ଦ ମଧ୍ୟ ନ ହୁଏ, ତାହେଲେ ଏଠାରେ ବିଷମ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଆଉ ଯଦି ଏହି ଯୁଦ୍ଧରେ ରୁଷର ଏଣ୍ଟ୍ରି ହେଲା, ତାହେଲେ ପରିସ୍ଥିତି ବିଗିଡ଼ିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଏପରିକି ଇସ୍ରାଏଲ ପାଇଁ ସାରା ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏ ଦିଗରେ କ'ଣ ଆଗକୁ ଘଟିବ, ସେ କଥା ତ ସମୟ କହିବ। ଏପଟେ କିନ୍ତୁ S-400ର ଡେଲିଭରି ନେଇ ରଷିଆ ଭାରତକୁ ଆବେଦନ କରିଛି 100 ଜଣ ସେନାଙ୍କ ପାଇଁ। ଏମାନେ ସମସ୍ତେ ରଷିଆରେ ପହଞ୍ଚି S-400ର ପରୀକ୍ଷଣ କରିବେ। S-400କୁ ଚଲାଇବା ନେଇ ଯେଉଁ ଟ୍ରେନିଂ ଦିଆଯିବ, ଏମାନେ ଏଥିରେ S-400କୁ ଚଲାଇବାର ସମସ୍ତ ପ୍ରସ୍ତୁତି ପ୍ରଣାଳୀକୁ ଗ୍ରହଣ କରି ଏହାକୁ ଭାରତକୁ ଡେଲିଭରି ଦେବା ପୂର୍ବରୁ ସମସ୍ତ S-400ର ପ୍ରଣାଳୀ ବିଷୟରେ ଅବଗତ ହେବେ। ଏଥିପାଇଁ ରଷିଆ ଭାରତ ସରକାରଙ୍କୁ କହିଛି 100 ଜଣ ସେନାଙ୍କ ପାଇଁ। 2020 ମସିହାରେ S-400 ଭାରତକୁ ଡେଲିଭରି ହେବାର ଥିଲା, କିନ୍ତୁ ଟଙ୍କା ଲେନଦେନ ମାମଲାରେ ଏବଂ କରୋନା ମାମଲାରେ ଭାରତ ନିଜେ ପଶିଯାଇଥିବାରୁ ଏହାର ଡେଲିଭରି ବିଳମ୍ବ ହେଉଥିବା ଜଣାପଡ଼ିଛି। କିନ୍ତୁ ଏବେ ତ୍ୱରିତ ଗତିରେ ଭାରତକୁ ଏହା ଡେଲିଭରି ଦେବା ପାଇଁ ରଷିଆ ଆଗଭର ହୋଇଉଠିଛି। ଏହି ହିସାବରେ ଏହାକୁ ଚଳାଇବା ପାଇଁ ଯେଉଁ ପ୍ରଶିକ୍ଷଣର ଆବଶ୍ୟକ, ଏହା ନେବା ପାଇଁ ଭାରତ ତରଫରୁ 100 ଜଣ ସୈନ୍ୟଙ୍କର ଆବଶ୍ୟକତା କରିଛି ରୁଷ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।